हाय हाय! अरे बीजेपी डाउन डाउन! अरे मोदी, तेरा गुंडा राज नहीं चलेगा। और धर्मेंद्र प्रधान, तेरा गुंडा राज नहीं चलेगा। अरे अमित शाह, तेरा लाठी चार्ज नहीं चलेगा। अरे मोदी, तेरा तानाशाही नहीं चलेगा।
ଆଜ୍ଞା।
ଭୁବନେଶ୍ୱରର ସଭାପତି ଅଛି ଓଡ଼ିଶା ଜନତା କଂଗ୍ରେସ ପାର୍ଟିର। ଆଜି ଯେଉଁ ରାଜରାସ୍ତାକୁ ଆମେ ଓହ୍ଲେଇଛୁ, ତାର ମୁଖ୍ୟ କାରଣ ହେଉଛି ରାଜଧାନୀ ଦିଲ୍ଲୀରେ ଛାତ୍ରମାନଙ୍କ ଉପରେ, ଯୁବକମାନଙ୍କ ଉପରେ, ଯେଉଁମାନେ ଦେଶର ଭବିଷ୍ୟତ, ଯାହା ଉପରେ ଦେଶର ଭବିଷ୍ୟତ ନିର୍ଭର କରୁଛି, ତାଙ୍କ ଉପରେ ବିଜେପିର ଯେଉଁ ତାନାଶାହୀ, ମୋଦି ଶାହାଙ୍କର ଯେଉଁ ତାନାଶାହୀ, ଛାତ୍ରମାନଙ୍କୁ ଯେଉଁ ଦମନ କଲେ, ସେଇଟା ଭୁଲ କଲେ ଏବଂ ଆଗାମୀ ଦିନରେ ସେ ଛାତ୍ରମାନଙ୍କ ସାଙ୍ଗେ ଆନ୍ଦୋଳନରେ ଯେଉଁମାନେ ଛାତ୍ରମାନେ ଅଛନ୍ତି, ତାଙ୍କ ସହ ଆଲୋଚନା କରନ୍ତୁ ଏବଂ ରାସ୍ତା ନିକଟ ବାହାର କରନ୍ତୁ, ଛାତ୍ରମାନଙ୍କର ଭବିଷ୍ୟତ କେମିତି ସୁରକ୍ଷିତ ରହେ।
ସେଠି ଦାୟୀ କିଏ ଅଛନ୍ତି?
ଦାୟୀ ସିଧାସଳଖ ଭାବରେ ମୋଦି ଏବଂ ଶାହା।
ଆପଣମାନେ ସମସ୍ତେ ଦେଖୁଥିବେ, ଭାରତର ରାଜଧାନୀ ଦିଲ୍ଲୀ ସହରରେ ଛାତ୍ରମାନଙ୍କ ଉପରେ, କୋମଳମତି ଛାତ୍ର ଯେଉଁମାନେ ଆମର ରାଜ୍ୟର, ଆମ ଦେଶର ଭବିଷ୍ୟତ, ଯେଉଁମାନେ ଆମ ଦେଶ ନିର୍ମାଣରେ ସାହାଯ୍ୟ କରିବେ, ସେମାନଙ୍କୁ ଯେଉଁଭଳି ଭାବରେ କାଲି ପୋଲିସ ତାର ଗୁଣ୍ଡାରାଜ ଚଲେଇ ସେମାନଙ୍କୁ କ୍ଷତ ବିକ୍ଷତ କରିଛନ୍ତି, ମାଡ଼ ମାରିଛନ୍ତି, ଲୁହା କଣ୍ଟା ଭୁସିଛନ୍ତି। ଆଉ ଯେଉଁ ମହିଳାମାନେ ଥିଲେ, ଅତ୍ୟନ୍ତ ହୃଦୟ ବିଦାରକ ସେ ଦୃଶ୍ୟ ମୁଁ ଦେଖୁଥିଲି ଭିଡ଼ିଓରୁ, କେତେଟା ଆସିଛି କ୍ଲିପ୍, ଯେଉଁଥିରେ ମହିଳାମାନଙ୍କୁ ବି ଅକଥନୀୟ ଅତ୍ୟାଚାର କରିଛନ୍ତି। ଲେଡି ପୋଲିସ ନଥାଇକି ଜେଣ୍ଟସ ପୋଲିସ ମହିଳାମାନଙ୍କୁ ଟାଣିଛନ୍ତି ବିଚ୍ ରାସ୍ତାରେ ଏବଂ ସେମାନଙ୍କ ପ୍ରାଇଭେଟ ପାର୍ଟସକୁ ବି ଟଚ୍ କରିଛନ୍ତି, ଯେଉଁଗୁଡ଼ାକି ଆଦୌ ସହନୀୟ ନୁହଁ। ମୋଦି ସରକାର ଏ ରାଜ୍ୟକୁ, ଏ ଦେଶକୁ ପୁରା ବିକିକି ଖାଇଦେଲେଣି ଏବଂ ଶେଷରେ ଲୋକମାନଙ୍କର ଭବିଷ୍ୟତ ସହିତ, ଦେଶର ଭବିଷ୍ୟତ ସହିତ ଖେଳୁଛନ୍ତି। ଆକୁ କଦାପି ବରଦାସ୍ତ କରାଯିବ ନାହିଁ। ଆମର ଯେଉଁ ଓଡ଼ିଶା ଜନତା କଂଗ୍ରେସ, ଯେଉଁ ଆମର ରାଜ୍ୟରେ ଯେଉଁ ଦଳ ଗଢ଼ାଯାଇଛି, ଗଢ଼ିଛନ୍ତି ଇଞ୍ଜିନିୟର ମହମ୍ମଦ ମୁକିମ, ସେ କଦାପି ବରଦାସ୍ତ କରିବେନି ୟାକୁ। ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଛାତ୍ରମାନଙ୍କ ଉପରେ ହେଉଛି ଏବଂ ଜନସାଧାରଣଙ୍କ ଉପରେ ଅତ୍ୟାଚାର ହେଉଛି। ଆକୁ କଦାପି ସହନୀୟ ନୁହଁ। ଆମେ ୟାର ଦୃଢ଼ ଭାବରେ ଏଠି ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ। ଘୋର ଲଜ୍ଜା ଲାଗୁଛି ଏ ଜିନିଷ। ତେଣୁ ଆମେ ଏସବୁ କରିବାକୁ ଦବୁ ନାହିଁ, ଆର ବିରୋଧ କରିବୁ। ଆଜି ଏଇଠି କରିଛୁ, କାଲି ଦରକାର ପଡ଼ିଲେ ଦିଲ୍ଲୀରେ ଯାଇ କରିବୁ। ଗଣତନ୍ତ୍ର ରାଜ୍ୟରେ, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଛି ଅଧିକାର ବିରୋଧ ପ୍ରଦର୍ଶନ କରିବା। କିନ୍ତୁ ବିରୋଧ ପ୍ରଦର୍ଶନ ଯିଏ କଲା, ତାକୁ ଏମିତି ଭାବରେ ତା ତଣ୍ଟି କଣ୍ଠରୋଧ କରାଯାଉଛି, ତା ତଣ୍ଟିକି ଚିପା ଯାଉଛି ଏବଂ ଛାତ୍ରମାନଙ୍କୁ ଯେଉଁଭଳି ଅମାନୁଷିକ ଭାବରେ ମାଡ଼ ମରାଯାଇଛି, ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ଏଇସବୁ ଜିନିଷ କେବେ ସହନୀୟ ନୁହଁ, କେବେ ଗ୍ରହଣୀୟ ବି ନୁହଁ ଭଦ୍ର ସମାଜରେ। ତାକୁ ଭାରତବାସୀ, ଆମର ଦେଶବାସୀ ୟାର ଜବାବ ଦେବେ। ଖୁବ୍ ଶୀଘ୍ର ୟାର ଜବାବ ମିଳିବ ତାଙ୍କୁ। କେବେ ବି ବରଦାସ୍ତ କରିବେନି କେହି ଏ ପ୍ରକାର ଅତ୍ୟାଚାରକୁ। ଆଉ ଆମ ଓଜେସି ପାର୍ଟି ତରଫରୁ ଆମେ ଆଜି ଏଇଠି ପ୍ରତିବାଦ କରୁଛୁ ଏବଂ ଭବିଷ୍ୟତରେ ଆମେ ଆହୁରି ଆହୁରି ଘୋର ପ୍ରତିବାଦ କରିବୁ, ଛାତ୍ରମାନଙ୍କୁ ଏଇଭଳି କରାଯାଏ।
ଏସବୁ ସମସ୍ୟାର ହାତ କାହାର ଅଛି ଭାବୁଛନ୍ତି?
ନିଶ୍ଚିତ ଭାବରେ ମୋଦି ସରକାରଙ୍କର, ଏ ବିଜେପି ସରକାରଙ୍କର। ତାଙ୍କ ପତନର କାରଣ ହବ ଏଇ ଛାତ୍ରମାନଙ୍କ ଦମନ ଲୀଳା। ନାରୀମାନଙ୍କୁ ସେ କେବେ ବି ଦେଇନାହାନ୍ତି ସମ୍ମାନ। ନାରୀକୁ ଅସମ୍ମାନ କରିବା ଏବଂ ଯୋଉ ଦମନ ଲୀଳା, ଆଉ ତ ବହୁତ ପ୍ରକାର କଥା ଆଜି ପର୍ଯ୍ୟନ୍ତ ହେଇ ଚାଲୁଥିଲା, କିନ୍ତୁ ଏ କଥାକୁ ଲୋକ କେବେ ବି ବରଦାସ୍ତ କରିବେନି। ଦେଶବାସୀ ଏହାର ଜବାବ ଦେବେ, ଜନସାଧାରଣ ଏହାର ଜବାବ ନିଶ୍ଚିତ ଭାବରେ ଦେବେ। ଦୃଢ଼ ଭାବରେ ନିନ୍ଦା କରୁଛୁ ଆମେ ଏ ଘଟଣାକୁ।
ଇଲେକ୍ସନ ପୂର୍ବରୁ ନାରୀ ସୁରକ୍ଷା ବୋଲି କହୁଥିଲେ ପ୍ରଧାନମନ୍ତ୍ରୀ।
ସେ ସବୁ ଆଜ୍ଞା ଧୂଆଁବାଣ। କି ନାରୀ ସୁରକ୍ଷା ହଉଛି? ଆପଣ ପ୍ରତ୍ୟେକ ଦିନ ଖବରକାଗଜ ଖୋଲାନ୍ତୁ। ଗୋଟେ ଛୋଟ ଜନ୍ମ ହବା ଶିଶୁଠୁ, ମହିଳା ଶିଶୁଠୁ ବୃଦ୍ଧା, 80 ବର୍ଷର ବୃଦ୍ଧା ପର୍ଯ୍ୟନ୍ତ କେହି ଆଜ୍ଞା ସୁରକ୍ଷିତ ନୁହନ୍ତି। ରାଜରାସ୍ତାରେ ଚାଲିବା କଣ, ଘରେ ବି ସୁରକ୍ଷିତ ନୁହନ୍ତି। ତେଣୁ ମହିଳାମାନଙ୍କୁ ଯୋଉଠି ସେ କହିଥିଲେ ସୁରକ୍ଷା ଦେବୁ, ସେଟା ବିଲକୁଲ ମିଛ, ବିଲକୁଲ ମିଥ୍ୟା ପ୍ରତିଶ୍ରୁତି। ସେ ତ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ପ୍ରକାର ମିଥ୍ୟା କଥା କହିକି ଆସିଛନ୍ତି ଏବଂ ମିଥ୍ୟା କାମ ହିଁ କରୁଛନ୍ତି। ଯୋଉ କାମ କରୁଛନ୍ତି ସେଟା ତାଙ୍କ କଥାରେ ନଥିଲା, ଯୋଉ କଥା କହିଥିଲେ ସେଟା ତାଙ୍କ କାମରେ ନାହିଁ। ତେଣୁ ଆମେ ତାଙ୍କୁ ପୁରାପୁରି ବିରୋଧ କରୁଛୁ, ପୁରାପୁରି ନିନ୍ଦା ବି କରୁଛୁ।
ସରକାର କ'ଣ କହିବେ ତାହେଲେ?
ଆମେ ସରକାରଙ୍କୁ କହିବୁ, ଚେତି ଯାଅ ସରକାର, ଚେତି ଯାଅ। ଓଡ଼ିଶା ସରକାର ଏବଂ ଭାରତ ସରକାର, ଯୋଉ ଡବଲ ଇଞ୍ଜିନ ସରକାର ଚାଲିଛି, ଚେତି ଯାଅ, ନହେଲେ ପରିଣାମ ଭୟଙ୍କର ହବ। ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହବ ଏ ଦେଶରେ, ଏ ରାଜ୍ୟରେ। ତେଣୁ ଆମେ ତାଙ୍କୁ କହୁଛୁ, ଚେତି ଯାଆନ୍ତୁ ଏବଂ ଲୋକମାନଙ୍କୁ ଭଲରେ ରଖନ୍ତୁ, ନାଗରିକମାନଙ୍କୁ ନାଗରିକ ଭାବରେ ରହିବାକୁ ଦିଅନ୍ତୁ। ଯେପର୍ଯ୍ୟନ୍ତ ସେ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏମିତି ବିରୋଧୀ ଆମେ ହେଇ ରହି ଆମର ସ୍ୱର ଉତ୍ତୋଳନ କରୁଥିବୁ, ରାଜରାସ୍ତାକୁ ବାହାରୁଥିବୁ।
ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ, ଦେଶରେ ଉପୁଜିଛି କ'ଣ?
ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ଯେଉଁ ପ୍ରୋଟେଷ୍ଟ କାର୍ଯ୍ୟକ୍ରମ ଚାଲିଛି।
ଯେତେବେଳେ ଦିଲ୍ଲୀରେ ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି, ନିଟ୍ ପରୀକ୍ଷାରେ ବ୍ୟାପକ ଘୋଟାଲା ହେଇଛି, 11 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ତା ବଦଳରେ ଦିଲ୍ଲୀରେ ଯେଉଁ ଛାତ୍ର ଆନ୍ଦୋଳନ ହେଉଛି, ଛାତ୍ର ଆନ୍ଦୋଳନକୁ ଆମେ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଦେଉଛୁ। ଦିଲ୍ଲୀରେ ଯେଉଁ ଛାତ୍ର ଆନ୍ଦୋଳନ ହେଉଛି, ସେଠି ମୋଦି ସରକାରଙ୍କର ଯେଉଁ ତାନାଶାହୀ ପୋଲିସ, ଅମିତ ଶାହଙ୍କର ଯେଉଁ ଗୁଣ୍ଡାରାଜ, ସେ ଗୁଣ୍ଡାରାଜ ବିରୁଦ୍ଧରେ ଛାତ୍ରମାନଙ୍କୁ ପୋଲିସ ଲାଠି ପାହାର କରୁଛି, ଗୁଳି କରୁଛି, ଗ୍ୟାସ୍ ବୁହା ମାଡ଼ କରୁଛି ଏବଂ ଗଣତାନ୍ତ୍ରିକ ଉପରେ ଚାଲିଥିବା ଅନଶନ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ମୋଦି ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ଅମିତ ଶାହ ତାଙ୍କର ଆରଏସ୍ଏସ୍ ଛଦ୍ମବେଶୀ ପୋଲିସ କି ଡ୍ରେସ୍ ପିନ୍ଧେଇକି ଯେଉଁ ଗୁଣ୍ଡାକୁ ଲଗେଇଛନ୍ତି, ତା ବିରୁଦ୍ଧରେ ସାରା ଭାରତର ଛାତ୍ର ସମାଜ, ସାରା ଓଡ଼ିଶାର ଛାତ୍ର ସମାଜ ଏ କଥାକୁ ନିନ୍ଦା କରୁଛି। ସାରା ଓଡ଼ିଶାର ଛାତ୍ର ସମାଜ ଏକାଠି ହେଉଛି। ଓଡ଼ିଶା ଜନତା କଂଗ୍ରେସ ସାରା ଓଡ଼ିଶାରେ ଛାତ୍ରମାନଙ୍କୁ ଏକାଠି କରି ଏ ଯେଉଁ ଅନ୍ୟାୟ ଅତ୍ୟାଚାର ଭାବରେ ଛାତ୍ରମାନଙ୍କ ଉପରେ ଜୁଲମ ରାଜ ଚାଲିଛି, ତାକୁ ନିନ୍ଦା କରୁଛୁ ଏବଂ ସରକାର ଚେତି ଯାଆନ୍ତୁ, ଯଦି ଆଗକୁ ଏଭଳି କାର୍ଯ୍ୟକ୍ରମ କେମିତି ବନ୍ଦ ହେବ ଏବଂ ଯେଉଁମାନେ ଆତ୍ମହତ୍ୟା କଲେ, ଯେଉଁମାନେ ଏ ଛାତ୍ର ନିଟ୍ ପରୀକ୍ଷାରେ ବ୍ୟାପକ ଖର୍ଚ୍ଚ କଲା ପରେ ମଧ୍ୟ ଆଜି ଯାହା ଭଳି ଯେଉଁଭଳି ଭାବେ ହତସତ ହେଉଛନ୍ତି, ତାଙ୍କୁ ନ୍ୟାୟ ଦିଅନ୍ତୁ। ସରକାର ଆଗକୁ ଆସନ୍ତୁ, ଛାତ୍ର ସମାଜ ସହିତ ଆଲୋଚନା କରି ତାଙ୍କ ଛାତ୍ରଛାତ୍ରୀଙ୍କୁ ସାରା ଭାରତବର୍ଷରେ ନ୍ୟାୟ ପ୍ରଦାନ କରନ୍ତୁ। ନଚେତ୍ ଏ ଛାତ୍ର ଆନ୍ଦୋଳନର, ଯୁବ ଆନ୍ଦୋଳନ ଯେଉଁ ନିଆଁ ଲାଗିବ, ଇଏ ନିଆଁରେ ଭାରତୀୟ ଜନତା ପାର୍ଟିର ଅହଙ୍କାର, ଭାରତୀୟ ଜନତା ପାର୍ଟିର ସରକାର, ମୋଦିଙ୍କର ଯେଉଁ ତାନାଶାହୀ ଅହଙ୍କାର ଧ୍ୱଂସ ପାଇ ଲିପ୍ ପାଇଯିବ।
ଇସ୍ତଫା କାହିଁକି ଦେଉନାହାନ୍ତି? ତାଙ୍କ ପଛରେ କ'ଣ ଏମିତି କାରଣ ରହିଛି ଯେଉଁଥିପାଇଁ ଇସ୍ତଫା ଦେବା ପାଇଁ?
ତା ଭିତରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି। ସେ ଷଡ଼ଯନ୍ତ୍ରରେ ସବୁ ଅଫିସର, ସବୁ ମନ୍ତ୍ରୀ, ଏମଏଲଏ ସମସ୍ତେ ପଇସା ନେଇଛନ୍ତି ଏ ଘୋଟାଲା ପଛରେ। ସେଥିପାଇଁ ବିଜେପି ସରକାର ମନ୍ତ୍ରୀଙ୍କ ଇସ୍ତଫା ନ କରି ତାଙ୍କୁ ସୁରକ୍ଷା ଦେଇକରି ଯେଉଁମାନେ ନ୍ୟାୟ ମାଗୁଛନ୍ତି ତାଙ୍କ ଉପରେ ଅତ୍ୟାଚାର କରୁଛି, ତାଙ୍କ ଉପରେ ପୋଲିସ ମାଡ଼ ମାରୁଛି। ଆକୁ ଆମେ ନିନ୍ଦା କରୁଛୁ।
ଏ କ'ଣ ବିକ୍ଷୋଭ ଆଜି ପ୍ରଭାବ ପଡ଼ିବ ତାଙ୍କ ଉପରେ?
ଦେଖନ୍ତୁ, ଏ କ୍ଷୋଭ ଆଜି କେବଳ ଭୁବନେଶ୍ୱରରେ ଆମେ ଦେଖେଇଲୁ, ଏ କ୍ଷୋଭ ଓଡ଼ିଶାର କୋଣ ଅନୁକୋଣରେ ବ୍ୟାପିବ। ଯୋଉଠିକି ମନ୍ତ୍ରୀ ଯିବେ ତାଙ୍କୁ ବିରୋଧ କରାଯିବ।
ଓଡ଼ିଶାର ଲଢୁଆ ନେତା ମହମ୍ମଦ ମକିମ ଜିନ୍ଦାବାଦ।
ଓଡ଼ିଶାର ଛାତ୍ର ଏକତା ଜିନ୍ଦାବାଦ। ଓଡ଼ିଶାର ଲଢୁଆ ଛାତ୍ର ଏକତା ଜିନ୍ଦାବାଦ। ଆରେ, ଛାତ୍ରଙ୍କ ଉପରେ ଅତ୍ୟାଚାର ଚଳିବ ନା। ଆରେ, ଛାତ୍ରଙ୍କ ଉପରେ ଗୁଣ୍ଡା ରାଜ ଚଳିବ ନା। ଆରେ, ଛାତ୍ରଙ୍କ ଉପରେ ପୋଲିସର ମାଫିଆ ରାଜ ଚଳିବ ନା। ଛାତ୍ରଙ୍କ ଉପରେ ପୋଲିସର ଲାଠି ପାହାର ଚଳିବ ନା। ଆରେ, ଓଡ଼ିଶା ଜନତା କଂଗ୍ରେସ ଜବାବ ଦବ, ଓଡ଼ିଶାର ଛାତ୍ର ସମାଜ ଜବାବ ଦବ। ଲଢ଼େଙ୍ଗେ, ଲଢ଼େଙ୍ଗେ। ଆରେ, ଯଦି ଚଳିବ, ଓଜେସି ଜବାବ ଦଉଛି, ଜବାବ। ଓଡ଼ିଶା ଛାତ୍ର ସମାଜ ଜିନ୍ଦାବାଦ। ଆରେ।